ରିଆଡମିସନ୍ ଫି ବୃଦ୍ଧିକୁ ନେଇ ଛାତ୍ର ଅଶାନ୍ତି। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ଦେଖାଦେଇଛି ଛାତ୍ର ଅଶାନ୍ତି। ରିଆଡମିସନ୍ ଫି ବୃଦ୍ଧିକୁ ନେଇ ଶତାଧିକ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ପ୍ରତି ବିଷୟରେ ପାଖାପାଖି 2000 ଟଙ୍କା ବୃଦ୍ଧି କରାଯାଇଛି, ଯାହାକୁ ବିରୋଧ କରି କଲେଜ ପରିସରରେ ଛାତ୍ରଛାତ୍ରୀ ବିକ୍ଷୋଭ କରିବା ସହ ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଗୁଣମଣି, ରିଆଡମିସନ୍ ଫି ବୃଦ୍ଧିକୁ ନେଇ ଗୋଟେ ପ୍ରକାର ଛାତ୍ର ଅଶାନ୍ତି ଦେଖିବାକୁ ମିଳୁଛି, ଧାରଣାରେ ବସିଛନ୍ତି। କଲେଜ କର୍ତ୍ତୃପକ୍ଷ ସେମାନଙ୍କ ସହିତ କିଛି ଆଲୋଚନା କଲେଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଶ୍ୱବିଦ୍ୟାଳୟ କୁଳପତି ଏନେଇ ଛାତ୍ରଛାତ୍ରୀଙ୍କର ସହିତ ଆଲୋଚନା କରିଛନ୍ତି, କିନ୍ତୁ ଆଲୋଚନା ସକାରାତ୍ମକ ହେଇନାହିଁ, ଆଲୋଚନା ବିଫଳ ହେଇଛି ଏବଂ ଆଜି ବି ବର୍ତ୍ତମାନ ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଇଏ ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖାଉଛୁ ଯେ ଛାତ୍ରଛାତ୍ରୀମାନେ ଯେଉଁ ରିଆଡମିସନ୍ ଫିକୁ ବିରୋଧ କରି ଧାରଣାରେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି ଏବଂ ତାଙ୍କର ଗୋଟିଏ ଦାବି, ଯେ ପର୍ଯ୍ୟନ୍ତ ନୋଟିସ୍ ଜାରି କରିବେ ନାହିଁ କୁଳପତି ସେ ପର୍ଯ୍ୟନ୍ତ ଏମାନେ ଧାରଣାରୁ ହଟିବେ ନାହିଁ। ତେବେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଫି କେତେ ବୃଦ୍ଧି ହେଇଛି ଏବଂ ଛାତ୍ରଛାତ୍ରୀଙ୍କ ଉପରେ କେତେ ବୋଝ ପଡ଼ିବ, ନିଶ୍ଚିତ ଭାବରେ ଆମ ସହିତ କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଗତ ବର୍ଷ ଅପେକ୍ଷା ଏ ବର୍ଷ କେତେ ଫି ବୃଦ୍ଧି ହେଇଛି ଏବଂ ଅନ୍ୟ ବିଶ୍ୱବିଦ୍ୟାଳୟ ଅପେକ୍ଷା ଏ ବିଶ୍ୱବିଦ୍ୟାଳୟରେ କେତେ ବୃଦ୍ଧି ହେଇଛି ନା କମିଛି?
ଗତ ବର୍ଷ ଆମର ଥିଲା 3000 ସମଥିଙ୍ଗ ଥିଲା, ଏ ବର୍ଷ 4680। ସେଇଟା only college fee. Hostel fees add କଲେ ସେଇଟା 12,000 13,000 ସମଥିଙ୍ଗ ହେଇଯାଉଛି, ଯେଉଁଟାକି ମାନେ ବିୟରେବୁଲ୍ ନୁହଁ। ଆଉ ସେଇଟା କୁହାଯାଉଛି ୱିଦିନ୍ 2 ଡେଜ୍, ମାନେ ଟାଇମ୍ ଦିଆହେଇଛି ଆଜି ହେଉଛି 6 November, 8 to 14 November ମଧ୍ୟରେ ସେଇଟା ଦେବା ପାଇଁ କୁହାଯାଇଛି ସେ ଫିସ୍ଟା, ସେଇଟା ଯେଉଁଟାକି ବିୟରେବୁଲ୍ ନୁହଁ। ତ ଆଉ ଗୋଟେ ସାଇଡ଼୍ରୁ ଦେଖିଲେ ଫିସ୍ଟା ଏ ବର୍ଷ କମ୍ ହେବା କଥା, କାହିଁକି ନା ଆମର ଦେଖୁନ୍ ଲାଇବ୍ରେରୀ ଫେସିଲିଟିଟା ଆମକୁ ଏବେ ମିଳିପାରୁନି, କାହିଁକି ସେଇଟା ଅଣ୍ଡର ଡେଭଲପ୍ କାମ ଚାଲୁଛି ସେତାର।
ନିଶ୍ଚିତ ଭାବରେ ଆଉ ଜଣେ ଛାତ୍ରୀ ଅଛନ୍ତି, ପଚାରି ବୁଝିବା ଯେ ବର୍ତ୍ତମାନ ଦିନରେ ଅନ୍ୟ ବିଶ୍ୱବିଦ୍ୟାଳୟରେ ବଢ଼ିଛି ନା କମିଛି ଏବଂ କରୋନା ସମୟରେ ଏଇଟା ଆର୍ଥିକ ବୋଝ କେମିତି ହେବ ଛାତ୍ରଛାତ୍ରୀଙ୍କ ଉପରେ?
ସବୁ ପ୍ୟାରେଣ୍ଟସ୍ ମାନେ ଏବେ ସବକର କିଛି ନା କିଛି କାମରେ ଅସୁବିଧା ଚାଲିছে ଏହି ପ୍ୟାଣ୍ଡେମିକ୍ ଲାଗି, କାହାର ସାଲାରୀ କଟି ଯାଇଛି, କାହାର ବିଜନେସରେ ଘାଟା ହେଇଯାଉଛି। ତ ଆମର ପ୍ୟାରେଣ୍ଟସ୍ ମାନେ କେନୁ ଆସିକରି ଏତ୍କି ପଇସା ଦେବେ ଆମକୁ ବି? କଲେଜ ବାଲେ ଯଦି ରିଡ୍ୟୁସ୍ ନାଇଁ କରିବେ ତ ଆମେ କେନ୍ତା କରି ପାଠ ପଢୁ? ଆମକୁ ଆମର ବି ଫ୍ୟୁଚର ଦେଖବାର ଅଛି ନା।
କୁଳପତି ସହିତ ଆଲୋଚନା ହେଇଥିଲା, କ'ଣ କହିଲେ?
କୁଳପତି କହିଲେ କି ଆମେ ଡେଟ୍ ପଛେ କରିଦେବୁ, ଆମେ ଟିକେ ପୋଷ୍ଟପୋନ୍ କରିଦେବୁ ଡେଟ୍, ବଟ୍ ଆମର ପୋଷ୍ଟପୋନ୍ କରିବା ଆଗରୁ କିଛି ନାଇଁ କହିବାର, ଖାଲି ପୋଷ୍ଟପୋନ୍ କରିବେ କହୁଛନ୍, ନା ଫିସ୍ର କଥା କହୁଛନ୍ ନା କିଛି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, କିଛି ଛାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା ଯେ ବର୍ତ୍ତମାନ ସ୍ଥିତିରେ ଯେହେତୁ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଟଙ୍କା ବୃଦ୍ଧି ହେଇଛି ଯଦି ପୂର୍ବବର୍ଷ ଅପେକ୍ଷା ଦେଖିବେ, ଏସବୁ ଜିନିଷ ଛାତ୍ରଛାତ୍ରୀଙ୍କ ମନରେ ଯେହେତୁ ଅସନ୍ତୋଷ ସୃଷ୍ଟି କରୁଛି, ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ନିହାତି ଭାବରେ ଗୁଣମଣି, ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ରହୁଛି ଯେ କଲେଜ କର୍ତ୍ତୃପକ୍ଷ ପ୍ରିନ୍ସିପାଲ ଆସି ତାଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ପ୍ରକାର ସକାରାତ୍ମକ ଆଲୋଚନା ହୋଇନାହିଁ, ଆଲୋଚନା ବିଫଳ ହୋଇଛି।
ଆଗାମୀ ପହଲା ରହିବା କି ଆମେ ଏଇ ମେମୋରାଣ୍ଡମ୍ ଯାଇକିନା ସବମିଟ୍ କରୁ ଆମେ ୟୁନିଭର୍ସିଟି କର୍ତ୍ତୃପକ୍ଷକେ। ତାରପରେ ଆମେ ଆଜି ଦିନ ଟାଇମ୍ ଦେଇଛୁ, ଆଜି ଭିତରେ ସେମାନେ ପହଲା ତ ତାରପରେ ଆଜି ହିଁ ଆମକୁ ଜଣାନ୍ତୁ କି କେନ୍ ବାବଦରେ କେତେ ଟଙ୍କା ନେଇଛନ୍, ତାରପରେ ଆମର ଫିସ୍ଟା ଜାରି ଇଟା କି ପହଲା କମ୍ କରାଯାଉ।
ନୋଟିସ୍ ଜାରି କରନ୍ତୁ ଯେ ସେମାନେ ଯେଉଁ ରିଆଡମିସନ୍ ଫି ବୃଦ୍ଧି କରିଛନ୍ତି ସେଥିକୁ ସେମାନେ ବାଦ ଦେଇଛନ୍ତି ବା କିଛି ମାତ୍ରାରେ କାଟିଛନ୍ତି, ତାହେଲେ ଛାତ୍ରଛାତ୍ରୀ ଧାରଣାରୁ ହଟିବେ ବୋଲି ଗୁଣମଣି ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି। ତେଣୁ ଏ ସମସ୍ୟାର ସମାଧାନ କିଭଳି ବାହାରୁଛି, ନିଷ୍କର୍ଷ କିଭଳି ବାହାରୁଛି, ପୁଣି ଥରେ ଆଲୋଚନାକୁ ଓହ୍ଲାଇବେ କି କଲେଜ କର୍ତ୍ତୃପକ୍ଷ, ତା ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲା ମୋ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।